ବିଜଲି ସକ୍ ଥି ଗଲା ମାର ପୋର ଜୀବନ। ହେଲେ ମଲା ଦେହକେ କନ୍ଧା ଦେବାର୍କେ ନାଇଁ ଆସିଲେ ଗାଁ ଲୁକେ। ଏନ୍ତା ଅନମୁନସିଆ କାମ ଦେଖବାର୍କେ ମିଲିଛେ ରେଢ଼ାଖୋଲ ଚାରମାଲ ଥାନା ବାରବାଙ୍କ ଗାଁନେ। ବୁଧବାର ବାରବାଙ୍କ ଗାଁର ଦିବ୍ୟାଙ୍ଗ ସୁଶାନ୍ତ ସାହୁ ଫ୍ୟାନ୍ ସଜଉଥିଲା ବେଲକେ ବିଜଲି ସକ୍ ମାରିଥିଲା। ପୋକେ ବଚାବା ଲାଗି ଯାଇକରି ମା ବିଜଲି ସକ୍ର ଶିକାର ହେଲେ। ଇଥି ଦୁହି ମା ପୁଅଙ୍କର ଜୀବନ ଗଲା। ଏନ୍ତା ଗୁଟେ ଦୁଃଖର ସମୟାନେ ଗାଁର କେହି ଲୋକ ମଲା ଦେହକେ ନାଇଁ ଛିଇଁଲେ। ଶେଷେ ପୁଲିସ ନିଜେ ମଲାଦେହ ଉଦ୍ଧାର କରି ପୋଷ୍ଟମର୍ଟମ ଲାଗି ପଠେଇଥିଲା। ଆର୍ ସ୍ୱେଚ୍ଛାସେବୀ ଅନୁଷ୍ଠାନ ସମ୍ବଲ ସହାୟତାନେ ସମ୍ବଲପୁର ରାଜଘାଟନେ ମା ପୁଅର ଶେଷ ସତ୍କାର କରାହେଇଛେ।
ଆଉ ତାଙ୍କର ଆଗରୁ ତାଙ୍କର ସେ ସ୍ତ୍ରୀ ଲୋକଙ୍କର ହଜବେଣ୍ଡ ଆଗରୁ ବି ଡେଥ୍ କରିଛନ୍, ତ ତାଙ୍କର ଆଉ କେହି ବନ୍ଧୁବାନ୍ଧବ ନାଇଁନ। ଗାଁର ସରପଞ୍ଚ ଆଉ ଅନ୍ୟାନ୍ୟ ଲୋକ, ତାପରେ ପୁଲିସ ସେନ ପହଞ୍ଚିକିରି ନେଇକିରି ରେଢ଼ାଖୋଲରେ ପୋଷ୍ଟମର୍ଟମ୍ କଲା ପରେ ଯେତେବେଳେ କେହି ତାଙ୍କର ବନ୍ଧୁବାନ୍ଧବ ନାଇଁ ବାଲେ, ତାକୁ ଶବ ସତ୍କାର କରବାର୍ ଲାଗି ନାଇଁ ଇଏ ହେଲେ ବେଲେ ଚାରମାଲ ପୁଲିସ ସମ୍ବଲର ଯୋଗାଯୋଗ କଲେ ଆଉ ତାଙ୍କୁ କେନ୍ତିକି ଶବ ସତ୍କାର କରାଯିବ ବୋଲି ଆମକୁ ରିକ୍ୱେଷ୍ଟ କଲେ। ତ ସେନୁ ରେଢ଼ାଖୋଲରେ ପୋଷ୍ଟମର୍ଟମ୍ ହେଲା ପରେ ଆମେ ରାଜଘାଟରେ ଆଣିକି ତାଙ୍କୁ ଆଜି ଶବ ସତ୍କାର କରାଯାଉଛି।
ଘଟଣାର ଯେଉଁଟା ଏଥିରେ ଦେଖାଯାଇଥିଲା ଯେ ତାଙ୍କର ଗୋଟେ ଟେବୁଲ୍ ଫ୍ୟାନ୍ ଥିଲା, ଟେବୁଲ୍ ଫ୍ୟାନ୍ଟା ପ୍ଲଗ୍ରେ ଲାଗିଥିଲା ଆଉ ପ୍ଲଗ୍ରେ ଲାଗିକରି ସେ ମା ପୁଅଙ୍କର ମୃତ୍ୟୁ ହେଇଥିଲା। ଆଉ ସେଇଟା ତଥାପି ତଦନ୍ତ ଚାଲିଛି। ନାଇଁ, ଆମର ଅଛନ୍ତି ସମ୍ବଳ NGO ସଂସ୍ଥା ଅଛନ୍ତି, ସେ ସମ୍ବଳ NGO ସଂସ୍ଥା ମାଧ୍ୟମରେ ସେମାନଙ୍କୁ ତାଙ୍କ ଡେଡ଼୍ ବଡ଼ିଟାକୁ ହ୍ୟାଣ୍ଡ ଓଭର କରାଯାଇଛି। ମା ପୁଅ ଖାଲି ଥିଲେ ତାଙ୍କର ଏଥିରେ, ଆଉ ନଥିଲେ। ତାଙ୍କର ସରପଞ୍ଚ, ତାଙ୍କର ଲୋକାଲ ସରପଞ୍ଚକୁ ବି କଣ୍ଟାକ୍ଟ କରାଯାଇଥିଲା। ସେମାନେ ଲେଖିଦେବାରୁ ସେ ସମ୍ବଳ NGO ସଂସ୍ଥା ଯିଏ ଅଛନ୍ତି ତାଙ୍କୁ ହସ୍ତାନ୍ତର।